କ'ଣ ହେବ କେନ୍ଦ୍ର ବଜେଟ୍ର ରୂପରେଖ? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପେଡ଼ିରେ ରହିଛି କ'ଣ? କରୋନା ମାଡ଼ରେ ଧ୍ୱସ୍ତ ଅର୍ଥନୀତିକୁ ଟ୍ରାକ୍କୁ ଆଣିବା ଲାଗି କି ପଦକ୍ଷେପ ନେବେ ନିର୍ମଳା? ବିକାଶ ଦର ତ୍ୱରାନ୍ୱିତ ଲାଗି କେଉଁ କେଉଁ କ୍ଷେତ୍ରକୁ ଦେବେ ଗୁରୁତ୍ୱ? ଏହାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଅର୍ଥମନ୍ତ୍ରୀଙ୍କ ଆଗରେ ମୁଖ୍ୟ ଚ୍ୟାଲେଞ୍ଜ ଋଣାତ୍ମକ ବିକାଶ ଦରକୁ ଅତିକ୍ରମ କରି ସ୍ୱାଭାବିକ ସ୍ତରକୁ ଆଣିବା। ଇତିମଧ୍ୟରେ ଭାରତୀୟ ଅର୍ଥନୀତିରେ ସକାରାତ୍ମକ ସଂକେତ ମିଳିସାରିଲାଣି। 21-22 ବର୍ଷରେ ଭାରତ ପୁଣି ବିଶ୍ୱରେ ଦ୍ରୁତତମ ବିକାଶ ଦର ହାସଲ କରିବ ବୋଲି ଆକଳନ କରିଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ଏହି ସମୟରେ ଦେଶର ଜିଡିପି 11.5% ବଢ଼ିବା ପୂର୍ବାନୁମାନ କରାଯାଇଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ବି ସମାନ କଥା କୁହାଯାଇଛି। ଏହି ବିକାଶ ଦର ହାସଲ ଲାଗି ଅର୍ଥମନ୍ତ୍ରୀଙ୍କୁ ଯେଉଁ ପ୍ରମୁଖ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି ନିଯୁକ୍ତି ଓ ଲୋକଙ୍କ ହାତକୁ ଅର୍ଥ। ସେଇଥିଲାଗି ବିପୁଳ ନିଯୁକ୍ତି ସୃଷ୍ଟି କରିପାରୁଥିବା ରେଳ, ଜାତୀୟ ରାଜପଥ, ଜଳସେଚନ, ଟେଲିକମ୍ ଭଳି ଭିତ୍ତିଭୂମି ବିକାଶ କ୍ଷେତ୍ରକୁ ଅଗ୍ରାଧିକାର ମିଳିବ ବୋଲି କୁହାଯାଉଛି। ସେହିପରି ମଧ୍ୟବିତ୍ତଙ୍କ ପକେଟକୁ ଟଙ୍କା ଦେବା ଲାଗି ଅର୍ଥମନ୍ତ୍ରୀ ଆୟକର ରିହାତି ଦେଇପାରନ୍ତି। କରୋନା ଓ ଏହା ପରବର୍ତ୍ତୀ ସ୍ଥିତିରେ ସ୍ୱାସ୍ଥ୍ୟ ଏକ ପ୍ରମୁଖ ପ୍ରସଙ୍ଗ ହୋଇଛି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଫୋକସ୍ରେ ରହିବ। ଏହା ବ୍ୟତୀତ ଶିକ୍ଷା ଓ କୃଷି କ୍ଷେତ୍ର ପ୍ରତି ଅର୍ଥମନ୍ତ୍ରୀ ବିଶେଷ ଧ୍ୟାନ ଦେବା ଆଶା କରାଯାଉଛି। କରୋନା କାଳରେ ବଡ଼ ବଡ଼ ଶିଳ୍ପପତି ଓ ବ୍ୟବସାୟୀ ଲାଭବାନ ହୋଇଥିବା ବେଳେ ଭାରତୀୟ ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ଏମ୍ଏସ୍ଏମ୍ଇ କ୍ଷେତ୍ର ଗୁରୁତର ପ୍ରଭାବିତ ହୋଇଛି। ଅର୍ଥମନ୍ତ୍ରୀ ଏଇଥିପ୍ରତି ବିଶେଷ ଧ୍ୟାନ ଦେଇପାରନ୍ତି।
ଇନଫ୍ରାଷ୍ଟ୍ରକ୍ଚରରେ ମଧ୍ୟ ଅଧିକା ଇନଭେଷ୍ଟମେଣ୍ଟ କରିବାକୁ ସରକାର ଯୋଜନା ରଖିଛନ୍ତି। ସେଇ ଆଡ଼ିସନାଲ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ମଧ୍ୟ ସୁଯୋଗ ଦେବ ଗ୍ରୋଥ୍ ଆଣିବା ପାଇଁ। ବୋଧହୁଏ ଲଗାତାର ନେକ୍ସଟ 5 ବର୍ଷ ପର୍ଯ୍ୟନ୍ତ investment in hospitals, health care, so that ଲୋକଙ୍କ ପାଖରେ ହେଲ୍ଥ କେୟାରର ବେନିଫିଟ୍ ପହଞ୍ଚି ପାରିବ।
ସେପଟେ କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶାର ଭାଗ କ'ଣ ରହିବ, ତା ଉପରେ ବି ନଜର ରହିଛି। ରାଜ୍ୟରେ ରେଳବାଇର ବିକାଶ ଲାଗି ଓଡ଼ିଶା ସରକାର ଏଥର 7200 କୋଟି ଟଙ୍କା ଦାବି କରିଛନ୍ତି। ସେହିପରି ଅନଗ୍ରସର ଅଞ୍ଚଳରେ ଇଣ୍ଟରନେଟ୍ ଓ ଟେଲି ଯୋଗାଯୋଗ ବ୍ୟବସ୍ଥା ଲାଗି 5650 କୋଟି ଦେବାକୁ କହିଛନ୍ତି ରାଜ୍ୟ ସରକାର। ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଶାଖା ଖୋଲିବା, ଜାତୀୟ ରାଜପଥ ନିର୍ମାଣ ଓ ରକ୍ଷଣାବେକ୍ଷଣ, ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଲାଗି ଅଧିକ ଅର୍ଥ ଦାବି ସହ କେନ୍ଦ୍ର ପରିବର୍ତ୍ତିତ ଯୋଜନାଗୁଡ଼ିକ ଲାଗି ଉତ୍ତର ପୂର୍ବ ରାଜ୍ୟଙ୍କ ଭଳି ଓଡ଼ିଶାକୁ ବି 90-10 ଅନୁପାତରେ ଅର୍ଥ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି କରାଯାଇଛି।
ନିଶ୍ଚିତ ଭାବରେ 7200 କୋଟି ଟଙ୍କା ଦେଲେ ଆମେ ଅଧିକ କିଛି କାମ ଆମର ଏ ଯେଉଁ ରେଲୱେ କନେକ୍ସନକୁ ସହାୟତା ହୋଇପାରିବ। ତେଣୁ ଆମେ ତ ଅନୁରୋଧ କରିଛୁ, ଅନୁରୋଧ ରଖିଛୁ ମଧ୍ୟ ସରକାର, ରାଜ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଯେ 90-10 ରେସିଓ ଭିତରେ ଆମକୁ ବିଭିନ୍ନ ଅନୁଦାନ ସବୁ ଦେଲେ, ଗ୍ରାଣ୍ଟ ଦେଲେ ଆମେ ନିଶ୍ଚିତ ଭାବରେ ତାକୁ ଅଧିକରୁ ଅଧିକା କରାଇ ପାରିବା।
କରୋନା ମହାମାରୀ ମାଡ଼ରେ ସାରା ବିଶ୍ୱର ଅର୍ଥନୀତି ଧରାଶାୟୀ ହୋଇଥିବା ବେଳେ 130 କୋଟିରୁ ଅଧିକ ବିଶାଳ ଜନସଂଖ୍ୟା ବିଶିଷ୍ଟ ଭାରତରେ ସ୍ଥିତି ଅତି ସଙ୍ଗୀନ ରହିଛି। ଅର୍ଥନୀତିକୁ ଏଭଳି ଦୁଃସ୍ଥିତିରୁ ମୁକୁଳାଇବା ଲାଗି ଯାଦୁକରୀ ସ୍ପର୍ଶର ଆବଶ୍ୟକତା ଥିବା କୁହାଯାଉଛି। ସେଇଥିଲାଗି ନିର୍ମଳାଙ୍କ ବଜେଟ୍ ପେଡ଼ି ଉପରେ ସାରା ଦେଶର ନଜର ରହିଛି। ଅର୍ଥମନ୍ତ୍ରୀ ଦେଶବାସୀଙ୍କ ଆଶା ଆକାଂକ୍ଷା ପୂରଣ କରିପାରୁଥିବା କିଭଳି ବଜେଟ୍ କରିଛନ୍ତି, ଆସନ୍ତାକାଲି ଦିନ 11ଟାରେ ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପିତ ହେବା ପରେ ହିଁ ତାହା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।